जय जगन्नाथ भगवान। ये स्थान अब हमारे देश का बहुत ही महत्वपूर्ण स्थान हो गया है, क्योंकि राष्ट्रपति इसी स्थान से। जोरदार तालियां हमारे देश के आदरणीय राष्ट्रपति। ऐसी लागी लगन।
जय जगन्नाथ स्वामी की जय, जगन्नाथ स्वामी की। धन्यवाद। हे जगन्नाथ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ରାଇରଙ୍ଗପୁରକୁ। ଆଉ ଆମ ଗାଁରୁ ଯିବାବେଳେ ରାସ୍ତାରେ ଦେଖନ୍ତୁ, ଏମିତି ପାହାଡ଼ ଗୁଡ଼ାକ ପଡ଼େ ସବୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି, କାରଣ ଆଜି ମୁଁ ଯାଉଛି ଭଜନ ସମାରୋହ, ହିନ୍ଦୀ ଭଜନ ସମ୍ରାଟ ଅନୁପ ଜଲଟା, ଯିଏକି ବହୁତ ବଡ଼ ଭଜନ ସମ୍ରାଟ ଆଉ ଭଜନ ସିଙ୍ଗାର, ସେ ଆସୁଛନ୍ତି। ଅନୁପ ଜଲଟା ହେଉଛନ୍ତି ହିନ୍ଦୀ ସିଙ୍ଗାର ଆଉ ସେ ଭଜନ ସମ୍ରାଟ, ଆଉ ସେ ମଧ୍ୟ ପଦ୍ମଶ୍ରୀ ପାଇଛନ୍ତି। ଆଉ ଆଜି ରାଇରଙ୍ଗପୁରକୁ ଆସୁଛନ୍ତି। ରାଇରଙ୍ଗପୁର ମାଟିରେ ପ୍ରଥମ ଥର ସେ ପାଦ ଦେଉଛନ୍ତି। ଆଉ ତାଙ୍କର ଗୀତ ଗୁଡ଼ାକ, ତାଙ୍କର ଭଜନ ଗୀତ ଗୁଡ଼ାକ ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ମୁମ୍ବାଇରୁ ଯେହେତୁ ଆସୁଛନ୍ତି, ତାକୁ ସ୍ୱାଗତ କେମିତି କରୁଛନ୍ତି ଆଉ ତାଙ୍କର ଗୀତ ଗୁଡ଼ାକ କେମିତି ଲାଇଭ୍ରେ, ସେଗୁଡ଼ା ଚାଲନ୍ତୁ ଦେଖବା। ଫ୍ରେଣ୍ଡସ୍, ଆମ ଗାଁରୁ ଗଲାବେଳେ ଏମିତି ରାସ୍ତା ପଡ଼େ, ପୁରା କଞ୍ଚା ରାସ୍ତା ଦେଖନ୍ତୁ। ଆଉ ଏଇ ଦେଇକି ପୁରା ରାଇରଙ୍ଗପୁର ଯାଇଛି। ଏଇପଟୁ ମୁଁ ଆସିଲିଣି। ତ ଏପଟେ ରାସ୍ତା ଦେଖନ୍ତୁ, ଏମିତି ବି କଞ୍ଚା ରାସ୍ତା। ଏପଟେ ବି ବଡ଼ ବଡ଼ ପାହାଡ଼ ଆଉ ଚତୁଃପାର୍ଶ୍ୱରେ ପାହାଡ଼ ହିଁ ପାହାଡ଼। ଦେଖନ୍ତୁ, ସେପଟେ ବି ପାହାଡ଼ ଅଛି, ସେପଟେ ବି ପାହାଡ଼ ଦେଖିବା ପାଇଁ ପାଉଛନ୍ତି, ବହୁତ ବଡ଼ ବଡ଼ ପାହାଡ଼। ଆଉ ସେଇ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ଭାଲୁ ବାହାରନ୍ତି, ବହୁତ ଭାଲୁ ଅଛନ୍ତି। ଆପଣମାନେ ଯଦି କେବେ ଆସନ୍ତି, ଭାଲୁ ସହିତ ଫଟୋ ଉଠି ପାରିବେ ସେଠି। ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଏବେ ମାଉସୀ ବାଡ଼ିକୁ। ଆଉ ଦେଖନ୍ତୁ, ଦୁର୍ଗା ମଣ୍ଡପ ମାଉସୀ ବାଡ଼ିରେ କେତେ ସୁନ୍ଦର ସାଜସଜ୍ଜା ହେଇଛି ଅନୁପ ଜଲଟା ପାଇଁ। ଅନୁପ ଜଲଟା ଯେଉଁ ଆସୁଛନ୍ତି, ସେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଆଉ ତାଙ୍କରି ପାଇଁ ଏଇଠି ଏତେ ସୁନ୍ଦର ସାଜସଜ୍ଜା। ଆଉ ବହୁତ ଜୋରଦାରରେ ଏଠି ଭଜନ ସମାରୋହ ହେବ ଆଉ ବହୁତ ଲୋକ ମଧ୍ୟ ଆସିବେ, ବହୁତ ଭିଡ଼ ହେବ ଏଠି। ତେଣୁ ଆମେ ବି ରେଡ଼ି ହେଇକି ଏଇଠି ଆସିଛୁ। କେତେ ସୁନ୍ଦର ଡେକୋରେସନ୍ ହେଇଛି ଫ୍ରେଣ୍ଡସ୍, ଦେଖୁଛନ୍ତି। ଉପରଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏତେ ସୁନ୍ଦର ଡେକୋରେସନ୍ ଦେଖନ୍ତୁ। ଇଏ ବୋଧେ ରାଇରଙ୍ଗପୁର ପଟ୍ଟନାୟକ ଟେଣ୍ଟ କରିଥିବ ଲାଗୁଛି, ସେ ହିଁ ବଡ଼ ଟେଣ୍ଟ ଏଇଠି ଅଛି। ତ ଯାହା ହଉ, ବହୁତ ସୁନ୍ଦର ଡେକୋରେସନ୍ ଆଉ ଅନୁପ ଜଲଟା ପାଇଁ ପ୍ରିପାରେସନ୍ ଫୁଲ୍ଲି ଚାଲିଛି। ଏଠି ମାଇକ୍ ସେଟିଂ ଚାଲିଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଭିଡ଼ ହେଇଛି, ଗୋଟେ ବି ଚେୟାର ଫାଙ୍କା ନାହିଁ। ତ ଲୋକମାନେ ଛିଡ଼ା ହେଇକି ବି ଦେଖିବେ। ଆଉ କିଛି ସମୟ ପରେ ହିଁ ଭଜନ ସମ୍ରାଟ ଅନୁପ ଜଲଟା ସେ ପହଞ୍ଚିଯିବେ। ତ ଏବେ ଆସିଲେ ବିଧାୟକ ଏବଂ ଆମର MP ଦେଖନ୍ତୁ। ଆଉ କିଛି ସମୟ ପରେ ଆସିଯିବେ ଅନୁପ ଜଲଟା।
ଜୟ ଜଗନ୍ନାଥ। ସ୍ୱାଗତ କରିବେ, ଏ ପ୍ରୀତି ଉପହାର ସେ ଗ୍ରହଣ କରିବେ ଶ୍ରୀଯୁକ୍ତ ସଂଗ୍ରାମ ମହାନ୍ତି। ଆମେ ସମସ୍ତେ ଟିକେ ଆମ ମାଟିର ତରଫରୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। हेलो भैया, थोड़ा इफेक्ट दीजिए, डीजे थोड़ा दीजिए। Hello hello. ଅବଢ଼ା ରାନ୍ଧିବି ପାଇଁ।
ପରଖିଆ ଯଦି ପାଖରେ ନାହିଁ, ଅବଢ଼ା ରାନ୍ଧିବି ଆଉ କା।
ଫ୍ରେଣ୍ଡସ୍, ଅଲରେଡ଼ି ଆସିଗଲେଣି ପଦ୍ମଶ୍ରୀ ଭଜନ ସମ୍ରାଟ ଅନୁପ ଜଲଟା। ତେବେ ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ଏବେ ଭଜନ ସମାରୋହ ଚାଲିଛି।
ଶ୍ରୀଯୁକ୍ତ ଅନୁପ ଜଲୋଟା ସାହେବ, ପଦ୍ମଶ୍ରୀ, ତେବେ ତାଙ୍କ ପାଇଁ ଜୋରଦାର ତାଳି ହେବ ସବୁ ତରଫରୁ। तो आप सबों के बीच में पद्मश्री अनुप जलोटा साहब जी, चलते ही जोरदार स्वागत करना चाहेंगे उनको। जोरदार तालियों से स्वागत करते हैं हम उनको। और उनके साथ हैं आस्था शर्मा जी, जिन्होंने बहुत सारे फिल्म में गाना गाए हैं, कैसेट में गाना गाए हैं। चले बुलाना चाहेंगे।
ଆମେ ସମସ୍ତେ କରତାଳି ଦେଇ ଟିକେ ସ୍ୱାଗତ କରିବା ତାଙ୍କୁ। ଏକ ଅନନ୍ୟ ପରମ୍ପରା, ଶିଷ୍ୟ ଯେତେବେଳେ ଗୁରୁଙ୍କୁ ନିମନ୍ତ୍ରଣ କରେ, ଯୋଉ ପାଛୋଟି ନିଏ, ସେ ଗୁରୁ ଶିଷ୍ୟଙ୍କ ମିଳନରେ କଣ ଘଟୁଥିବ ସେମାନେ ଦି ଜଣ ହିଁ ଜାଣୁଥିବେ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥକୁ ସେ ଭାଙ୍ଗିକି ଯାଇଛନ୍ତି। ବାସ୍ତବିକ ଜନ୍ମବେଦୀରୁ ପୁଣି କର୍ମବେଦୀକୁ ଯିବା ପାଇଁ ତ ମନ ଚଞ୍ଚଳ ହେଲାଣି। ବାସ୍ତବିକ ଆଜିର ଏଇ ସନ୍ଧ୍ୟା ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଯୋଉ ମନ୍ଦିର ଭିତରେ ଥାଇ ଏ ଭଜନ ସନ୍ଧ୍ୟାକୁ ଆଜି ସମସ୍ତେ ଆମେ ଶୁଣିବା। ମୁଁ ଏବେ ନିବେଦନ କରିବି ରଥ କମିଟି ସବ୍ କମିଟିର ଅଧ୍ୟକ୍ଷ, ମୟୂରଭଞ୍ଜ ଜିଲ୍ଲାର ସାଂସଦ କ୍ଷେତ୍ରର ଲୋକସଭା ସାଂସଦ ମାନନୀୟ ନବଚରଣ ମାଝୀଙ୍କୁ ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ ଏବଂ ରାଇରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଜଲନ ନାୟକଙ୍କୁ ନିବେଦନ କରିବି ମଞ୍ଚକୁ ଆସିବେ। ମୁଁ ନିବେଦନ କରିବି ସଂସଦ ଏବଂ ସବ୍ କମିଟିର ଚେୟାରମ୍ୟାନ ତାଙ୍କୁ ପ୍ରୀତି ଉପହାର ଦେବେ। ପୁଷ୍ପମାଲ୍ୟ ଦେଇ ତାଙ୍କୁ ସ୍ୱାଗତ କରିବେ। ଆମେ ସମସ୍ତେ ମା ମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଗୋଟେ ହୁଳହୁଳି। ଏ ମାଟି ସେ ଗଲାବେଳେ ମନେ ରଖିବେ, ଏ ମାଟି ତାଙ୍କୁ କେମିତି ସ୍ୱାଗତ କଲା, ଏ ଶରଧା ବାଲିରେ ସେ କେମିତି ସମର୍ପିତ ଦେଲେ। ଅନୁପ ଜଲୋଟା ବାପା ହଉଛନ୍ତି ପୁରୁଷୋତ୍ତମ ଦାସ ଜଲୋଟା। ଏ ସଂଯୋଗ ଦେଖନ୍ତୁ, ଏ ଜୁଲାଇ ମାସ 72 ବର୍ଷ, ଏ ମାସରେ ବି ତାଙ୍କର ଜନ୍ମତିଥି। ବାବୁ ଭାଇଙ୍କୁ ବି ମୁଁ ନିବେଦନ କରିବି, ଏ ଯୋଉ ବାଉଁଶରେ ତିଆରି ବାମ୍ବୁ ପ୍ରଡକ୍ଟ ଅନୁପ ଜଲୋଟାକୁ ନିବେଦନ କରିବି ଏ ସମସ୍ତଙ୍କ ତରଫରୁ ଏ ପ୍ରୀତି ଉପହାର ଦେବା ପାଇଁ। ଏବେ ପୁଣି ଥରେ ନିବେଦନ କରିବି ଆସ୍ଥା ଶର୍ମା, ଇଣ୍ଡିଆନ ଆଇଡଲର ଜଣେ ପ୍ରତିଷ୍ଠିତ କଳାକାର, ଆମେ ସମସ୍ତେ ଯେଉଁମାନେ ରୁଚି ରଖୁଥିବା, ଆମେ ଜାଣୁଥିବା, ତାଙ୍କୁ ମଧ୍ୟ ମାଟି ସ୍ୱାଗତ କରୁଛି। ତାଙ୍କୁ ମଧ୍ୟ ପ୍ରୀତି ଉପହାର ଦେଇ ଆମେ ସ୍ୱାଗତ କରୁଛୁ। ମୁଁ ପୁଣି ଥରେ ଆସ୍ଥା ଶର୍ମାଙ୍କୁ ଆମେ ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ତରଫରୁ ତାଙ୍କୁ ପ୍ରୀତି ଉପହାର ଦେଇ ଏ ସଙ୍ଗୀତ କାର୍ଯ୍ୟକ୍ରମ ଆମେ ଆଗକୁ ନେବା। ବାସ୍ତବିକ ଅନୁପ ଜଲୋଟାଙ୍କର ସଙ୍ଗୀତ କେବଳ ହିନ୍ଦୀରେ ସେ ସୀମିତ ନୁହନ୍ତି, ଓଡ଼ିଆରେ ବି ସେ ଗାଇଛନ୍ତି। ହେ ମାଧବ, ଜଗା କାଳିଆରେ, ଏସବୁ ଗୀତ ଆଜି ବି ଆମେ ଭୁଲି ପାରୁନାହୁଁ। ଅନୁରାଧା ପୌଡୱାଲଙ୍କର ସେ କେରି କେରି ସୁନା ଦୁବ ଭଳି। ବାସ୍ତବିକ ପଦ୍ମଶ୍ରୀ ଅନୁପ ଜଲୋଟା ଆମ ସମସ୍ତଙ୍କ ପାଇଁ ଏ ଯୋଉ ସଙ୍ଗୀତ ପରିବେଷଣ ହବ, ଇତିହାସ ମନେ ରଖିବ, ଏ ସନ୍ଧ୍ୟା ମନେ ରଖିବ। ମୁଁ ପୁଣି ଥରେ
ये जो लंबी सांस है, ये बाबा रामदेव के प्राणायाम का कमाल है। आप भी क्या करिए, ऐसी लागी लगन, ऐसी लागी सारी उमरिया धोबिया धोले जाए सारी उमरिया, ओ श्याम पिया रंग दे चुनरिया, श्याम पिया रंग दे चुनरिया, रंग दे चुनरिया, रंग दे चुनरिया, रंग दे चुनरिया, रंग दे चुनरिया। एक कंस पापी को मारे, एक दुष्ट रावण संहारे। दोनों दीन के दुख हरत हैं, दोनों बल के धाम। चाहे कृष्ण कहो या राम, जग में सुंदर है दो नाम। चाहे कृष्ण कहो या राम, बोलो राम राम राम, बोलो श्याम श्याम राम, बोलो राम राम राम, बोलो श्याम श्याम राम।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଯେତେ ବି ଭକ୍ତମାନେ ଅଛନ୍ତି, ଅନୁପ ଜଲଟାର ଭଜନର ସମସ୍ତେ ମୋହିତ ହେଇଯାଇଛନ୍ତି ଆଉ ସମସ୍ତେ କରତାଳି ଦେଉଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଫେରିଲି। ତେବେ ଅନୁପ ଜଲଟା ଭଜନ ସମାରୋହ ବହୁତ ବଢ଼ିଆ ଲାଗିଲା। ଅନୁପ ଜଲଟା ଯାହା ହଉ, ସେ ମୁମ୍ବାଇରୁ ଆସିଥିଲେ ଆମ ପାଇଁ ଏଇଠି ଭଜନ ସମାରୋହ କରିବା ପାଇଁ, ଆଉ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଆଉ ତାକୁ ଦେଖିବାର ଆମର ବହୁତ ଇଚ୍ଛା ଥିଲା। ମୁଁ ତାଙ୍କର ଭଜନ ସବୁ ମୋବାଇଲରେ ଦେଖୁଥିଲି, କିନ୍ତୁ ରିଏଲରେ ଯେଉଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ, ରାଇରଙ୍ଗପୁର ମାଟି ବହୁତ ଶୁଦ୍ଧ ହେଲା ଯେ ସେ ତାଙ୍କ ଭଳିଆ ଏତେ ବଢ଼ିଆ ରାମ ଭକ୍ତ ସେ ଆସି ଆମ ଗହଳିରେ ଯେ ଏଇ ରଥଯାତ୍ରା ଉପଲକ୍ଷେ ସେ ଭଜନ ସମାରୋହରେ ଭାଗ ନେଲେ। ତ ତାକୁ ବି ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ,